ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଚିନ୍ମୟୀ ଲାଇଫ୍ ଅଫ୍ ସାଇ ବ୍ଲଗ୍କୁ। ଆଜି ହେଉଛି ପଖାଳ ଦିବସ। ଆଜି ପଖାଳ ଦିବସ ଅବସରରେ ତ ମୁଁ କ'ଣ ପ୍ରିପେୟାର କରୁଛି, ଚାଲନ୍ତୁ ଭିଡ଼ିଓଟି ଦେଖିବା। ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, କିପରି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଏଇଟା ଗୋଟେ ଭାକୁର ମାଛ ଆସିଛି, ତାକୁ କିପରି ଘରେ କଟାଯିବ, ପାଟି ପାକୁ ପାକୁ କରୁଛି ଜିଅନ୍ତା ଭାକୁର ମାଛ। ଚାଲନ୍ତୁ କିପରି କଟାଯିବ ତା ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ କିପରି କଟା ହେଉଛି ଆଉ ବଡ଼ ମୁଣ୍ଡଟା କେଉଁ ଷ୍ଟାଇଲରେ ଘରେ କଟାଯାଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆଉ ପଖାଳ ଦିବସର ଆନନ୍ଦ ନିଅନ୍ତୁ, କିପରି ଲାଗୁଛି ତାହା କମେଣ୍ଟ କରି ଜଣାନ୍ତୁ। ତ ମାଛ ତ ଭଜା ଚାଲିଛି। ଏପଟେ ମଞ୍ଜିରେ ମୁଁ ବେସନ, ପିଆଜ, କଞ୍ଚା ଲଙ୍କା, ଲୁଣ, ହଳଦୀ ଗୋଳେଇ ଦେଇଥିଲି, ତାକୁ ବି ଆମର ଭଜା ଚାଲିଛି। ଭଜା ଭିତରେ ଏପଟେ ପଖାଳ ଖାଇବା ବି ଚାଲିଛି। ଆଉ ପଖାଳ ଦିବସ ଉପଲକ୍ଷେ ସ୍ପେଶାଲ୍ କ'ଣ ମୁଁ ପ୍ରିପେୟାର କରିଛି ତ ଦେଖନ୍ତୁ। ଏଠି ମୁଁ ସଜନା ଶାଗ, ପାଳଙ୍ଗ ଶାଗ, ଖଡ଼ା ଶାଗ, ସବୁ ପ୍ରକାର ଶାଗ ମିଶାଇକି ପିଆଜ ଲଙ୍କା ଦେଇ ଭାଜି ଦେଇଛି। ଏପଟେ ବାଇଗଣ ଆଉ ପୋଟଳ ପୋଡ଼ି ଦେଉଛି, ଆଉ ବଡ଼ି ଚୁରା ବି ମଧ୍ୟ ଆମର ହେଇଛି। ଆଉ କ'ଣ ପ୍ରିପେୟାର ହେଇଛି ତ ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ଆପଣଙ୍କ ଟୋଟାଲ୍ ଯଦି ଭିଡ଼ିଓ ଦରକାର ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ରେସିପିର ଭିଡ଼ିଓ ହିଁ ଆପଣଙ୍କ ସହିତ ସେୟାର କରିବି। ବଡ଼ିକି ଚାଲନ୍ତୁ ଚୁରି ଦେବା, ତା ଦେହରେ ରସୁଣ, କଞ୍ଚାଲଙ୍କା, ପିଆଜ ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି। ଏପଟେ ବାଇଗଣ ଆମର ପୋଡ଼ି ହେଇଗଲାଣି, ତ ଆରାମସେ ଦେଖନ୍ତୁ ଚୋପା ବି ବଢ଼ିଆ ସେ ଛାଡ଼ି ଯାଉଛି। ପୋଟଳ ଆମର ବି ହେଇଛି। ପଖାଳ ପସରା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବଡ଼ି ଚୁରା, ଶାଗ ଭଜା, ପୋଟଳ ଭଜା, ଆଳୁ ଭର୍ତ୍ତା, ଆଉ ପଖାଳରେ ପିଆଜ ପକାଇ ଦେଇଛି ତ ବହୁତ ବଢ଼ିଆ ସ୍ମେଲ୍ ବି ହେବ। ଏଇଠି ମାଛ ଭଜା ନିଆଯାଇଛି, ପୋଟଳ, ବାଇଗଣ ଆଉ ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ, ରସୁଣ ଦେଇକି ପୁରା ସ୍ପେଶାଲ୍ ପାଗଟା ହେବ। ଲୁଣ ବି ପଡ଼ିଛି। ଆଉ ଏଠି ମାଛ ଆଉ ରସୁଣ ପକାଇ ଚକଟିବା ପାଇଁ ମୁଁ ଏଠି ତେଲ, ଲୁଣ ନେଇଯାଇଛି। ତାପରେ କଞ୍ଚା ଲଙ୍କା, ରସୁଣ ପକାଇ ଛେଚିବି। ତ ଆପଣ ଆଜି କିପରି ଭାବରେ ପଖାଳ ଦିବସ ପାଳନ କଲେ ତ ମୋତେ ନିହାତି କମେଣ୍ଟ କରି କୁହନ୍ତୁ। ଆଉ ମୋ ରେସିପି ଆପଣଙ୍କୁ କିପରି ଲାଗୁଛି ତ ସେଇଟା ବି କମେଣ୍ଟ କରି କୁହନ୍ତୁ। ତ କାହାକୁ ଏମିତି ପଖାଳ ସହିତ ପୋଡ଼ାପୋଡ଼ି ଆଇଟମ୍ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କୁହନ୍ତୁ। ଏଠି ବାଇଗଣ, ପୋଟଳ ଆଉ ସବୁ ପିଆଜ ହେରିକା ତ ସ୍ପେଶାଲ୍ ପାଗ କରିଦେବା, ପଖାଳର ଆନନ୍ଦ ନେବା। ତ ମୁଁ ତ ଏହିପରି ଭାବରେ ଆଜି ପଖାଳ ଦିବସ ପାଳନ କରିଥିଲି। ଆପଣମାନେ କିପରି କରିଥିଲେ ଜଣାନ୍ତୁ। ଆଉ ପଖାଳ ହେବ ମାନେ ଦଳାଦଳି ତ ସ୍ପେଶାଲ୍ ପାଗ ନିହାତି ରହିବା ଦରକାର। ଆଉ ଶାଗ ଭଜା, ବଡ଼ିଚୁରା ତ ହେଇଗଲେ ଖାଇବା ତ ଜମିଗଲା। ଆଉ ଏଠି ଆମ୍ବ ବି ଥିଲା, ଆମ୍ବ ବି କାଟିକି ପକାଇଦେଲି। ଆମ୍ବ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଆମ୍ବ ଚଟଣି କଲିନି, ତ ଆମ୍ବ ଛେଚା ଟିକେ ବାଇଗଣ ଟମାଟୋରେ ପକାଇ ଦେଇଛି। ତ ଚାଲନ୍ତୁ, ଏ ଭିଡ଼ିଓଟି କିପରି ଲାଗୁଛି ତାହା ଆପଣମାନେ ଜଣାନ୍ତୁ। ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, କମେଣ୍ଟ କରିକି କହୁନାହାନ୍ତି, ତ ବହୁତ କଷ୍ଟ ଲାଗୁଛି। Please like, share my new channel. ରହିଲି, ଜୟ ଜଗନ୍ନାଥ, ନମସ୍କାର।